ପିଲାମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ମୋର ATM card ନାହିଁ, ମୋର ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, କିମ୍ବା ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଡ଼ ମାନେ କୌଣସି ଖାତା ନାହିଁ, କିମ୍ବା ୟୁକୋ ବ୍ୟାଙ୍କରେ ଖାତା ନାହିଁ, ଅନ୍ୟ ବ୍ୟାଙ୍କରେ ଅଛି, ମୁଁ କେମିତି ଅନଲାଇନ୍ ଫିସ୍ ଜମା କରିବି? ପିଲାମାନେ, ଅନଲାଇନ୍ ଫିସ୍ ଜମା କରିବାକୁ ପଡ଼ିବ। ତୁମର ମେରିଟ୍ ଲିଷ୍ଟ ଆସିଗଲା ପରେ, ଆଜି ମେରିଟ୍ ଲିଷ୍ଟ ଆସିଗଲା ପରେ ତୁମକୁ ଅନଲାଇନ୍ ପଇସା ଭରିବାକୁ ପଡ଼ିବ। ତ ଅନଲାଇନ୍ ସେ କମ୍ପ୍ୟୁଟର ସେଣ୍ଟରରେ ଯାଇକି ଅନଲାଇନ୍ ପଇସା ଭରିବାକୁ ପଡ଼ିବ। ତ ଅନଲାଇନ୍ ଯେଉଁ ପଇସା ଭରିବ, ଯେଉଁ ଅନଲାଇନ୍ ପଇସା ପେମେଣ୍ଟ କରିବ, କେମିତି କେମିତି କରିବ? ଯଦି ଅନଲାଇନ୍ ନାହିଁ, ଅପସନ୍ ନାହିଁ ତୁମର ପାଖରେ, ଅନଲାଇନ୍ କରିପାରିବ ନାହିଁ, ତାହେଲେ ଅଫଲାଇନ୍ କେମିତି କରିବ? ଠିକ୍ ଅଛି, ପଇସା ଧରିକିରି କଲେଜକୁ ଗଲେ ହେବ ନାହିଁ, କୌଣସି ପଇସା କଲେଜରେ ନିଅନ୍ତି ନାହିଁ। ତେଣୁ ଅନଲାଇନ୍ କେମିତି ତୁମେ କରିବ କିମ୍ବା ଅଫଲାଇନ୍ କେମିତି କରିବ, ମୁଁ କହିଦେଉଛି। ତେଣୁ ଏଇଠି ଦେଖ, ଏଇ 10 ନମ୍ବର ପଏଣ୍ଟଟିକୁ, online payment is compulsory to deposit. ଦେଖିଲ, ଠିକ୍ ଅଛି, ଅନଲାଇନ୍ ପେମେଣ୍ଟଟା କମ୍ପଲସରି ବୋଲି କୁହାହେଉଛି। ତେଣୁ ଅନଲାଇନ୍ ପେମେଣ୍ଟ ଆଡ଼ମିସନ୍ ପାଇଁ ଯେଉଁ ଡିପୋଜିଟ୍ ଦ CA form ପାଇଁ ପଇସା ଡିପୋଜିଟ୍ କର କି ଆଡ଼ମିସନ୍ ଫିସ୍ ପାଇଁ ପଇସା ଡିପୋଜିଟ୍ କର, ତୁମକୁ ଅନଲାଇନ୍ ଗେଟୱେରେ ପଇସା ଡିପୋଜିଟ୍ କରିପାରିବ। ଠିକ୍ ଅଛି, ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ୟୁକୋ ବ୍ୟାଙ୍କରେ ତୁମର ATM card ନାହିଁ କି କ'ଣ ନାହିଁ, ତେଣୁ ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, କ'ଣ କରିବ? କ'ଣ କରିବ? ବହୁତ ଇଜି ମେଥଡ଼ ମୁଁ କହିଦେଉଛି। ପ୍ରଥମ ଇଜି ମେଥଡ଼ ହେଉଛି କ'ଣ? ପଇସା ନେଇକି ଯାଇଥିବ। ମୁଁ ଗୋଟେ ଭିଡ଼ିଓ କରିଛି ଯେ କେତେ ପଇସା ନେଇକି ଯିବ ବୋଲି, କେତେ କଲେଜର, ତେଣୁ ଗଭର୍ଣ୍ଣମେଣ୍ଟ କଲେଜର କେତେ, ପ୍ରାଇଭେଟ୍ କଲେଜର କେତେ, ମୁଁ ଭିଡ଼ିଓଟି କରିଛି। ପଇସା ନେଇକି ଯିବ। ପଇସା ନେଇକି କେଉଁଠିକି ଯିବ ନା କମ୍ପ୍ୟୁଟର ଦୋକାନକୁ ଯିବ। ସେ କମ୍ପ୍ୟୁଟର ଦୋକାନୀକୁ ତାଙ୍କୁ କହିବ, ଆପଣଙ୍କ ATMରୁ ଆପଣ କାଟି ଦିଅନ୍ତୁ ପଇସା, ଠିକ୍ ଅଛି, କିମ୍ବା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂରୁ ଆପଣ କାଟି ଦିଅନ୍ତୁ, ମୁଁ ପଇସା ଦେଇଦେଉଛି, ଆପଣଙ୍କୁ ପେମେଣ୍ଟ କରିଦେଉଛି। ଆରାମସେ ସେ ପେମେଣ୍ଟ କରିଦେବ ଆଉ ତୁମେ ପଇସା ଦେଇଦେବ। ଆଉ ଗୋଟେ କଥା, ତୁମେ ଯଦି ଏମିତି ଚାହୁଁଛ ଯେ ଏମିତି କରିବୁନି ବାଲି, ତାହେଲେ ଆଉ ଗୋଟେ ଜିନିଷ ବି ଦେଇଛି, ଯେଉଁଟାକି ଦେଖ ପିଲାମାନେ, students can also opt for e challan facility. ଦେଖ, ଆଉ ଗୋଟେ ଫେସିଲିଟି ଅଛି, ଇ ଚାଲାଣ ଫେସିଲିଟି। ଇ ଚାଲାଣ ଫେସିଲିଟିରେ କ'ଣ କରିବ ନା ଡ୍ୟୁରିଂ ଅନଲାଇନ୍ ପେମେଣ୍ଟରେ ଇ ଚାଲାଣ ଗୋଟେ ବାହାର କରିବ। ତାଙ୍କୁ କହିବ ଯେ ଚାଲାଣ ଗୋଟେ ବାହାର କରିଦିଅ, ନାଇଁ କି? ଚାଲାଣ ଗୋଟେ ବାହାର କରିଦେବେ, ସେ ପ୍ରିଣ୍ଟ ଆଉଟ୍ ବାହାରିବ। ଓକେ, ତ ଚାଲାଣ ଗୋଟେ ବାହାରିବ, ପ୍ରିଣ୍ଟ ଆଉଟ୍ ଗୋଟେ ବାହାରିବ। ତେଣୁ ଆଡ଼ମିସନ୍ ଫିସ୍ଟାକୁ ତୁମେ ଚାଲାଣରେ ଡିପୋଜିଟ୍ କରିପାରିବ। ଠିକ୍ ଅଛି, ସେ ଚାଲାଣଟା ଆଣିକି କ'ଣ କରିବ? ସେ ଚାଲାଣରେ ଯେତିକି ଫିସ୍ ଲାଗିବ ସେଇଟା ଲେଖା ହେଇଥିବ। ତୁମେ କ'ଣ କରିବ? ବ୍ୟାଙ୍କ ତ SBI bank ମାନେ ଗାଁ ଗହଳିରେ ଅଛି, ତ SBIକୁ ଯିବ, ବ୍ୟାଙ୍କକୁ ଯିବ, ସେ ଚାଲାଣକୁ ଦେଖେଇବ। ସେ ଚାଲାଣକୁ ଦେଖେଇଲା ପରେ ସେଠି ପଇସା ଡିପୋଜିଟ୍ କରିବ ଏବଂ ଚାଲାଣରେ ଡିପୋଜିଟ୍ କଲେ ଆଡ଼ମିସନ୍ ଫି ଦାଖଲ କରିଦେବ। ଆଡ଼ମିସନ୍ ଫି ଦାଖଲ କରିସାରିଲେ ପରେ ଯାଇକି ଇଣ୍ଟିମେସନ୍ ଲେଟର୍ ତୁମେ ଡାଉନଲୋଡ଼୍ କରିପାରିବ। ଇଣ୍ଟିମେସନ୍ ଲେଟର୍ ତୁମେ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ତେଣୁ no offline payment option will be available. ଦେଖ, କୌଣସି ଅଫଲାଇନ୍ ପେମେଣ୍ଟ ନେଇକି ହାତରେ ନେଇକରି କଲେଜରେ ଦେବୁ ପଇସା, କାହାକୁ ଦେବୁ, ଏସବୁ ଅଫଲାଇନ୍ ପେମେଣ୍ଟ ହେଉନାହିଁ, ସବୁ ଅନଲାଇନ୍ ପେମେଣ୍ଟ। କେବଳ ଅଫଲାଇନ୍ ଅନୁସାରେ ଯେଉଁ ଏଇ ଚାଲାଣଟା ଜେନେରେଟ୍ କଲେ ଯାଇକି ତାକୁ ନେଇକରି ଅଫଲାଇନ୍ରେ ତୁମେ ଜମା କରିପାରିବ, ବ୍ୟାଙ୍କରେ ଜମା କରିପାରିବ। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ପ୍ରୋସେସ୍ ଅଛି ଜମା କରିବାର। ତେଣୁ କେମିତି କେମିତି ପଇସା ଜମା କରିବ ତୁମକୁ କହିଦେଲି ପିଲାମାନେ। ତେଣୁ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିବ। ସମସ୍ତେ ସେୟାର କଲେ ସମସ୍ତେ ପାଇବେ ଏବଂ ଜାଣିବେ ଯେ କେମିତି କେମିତି କ'ଣ ପଇସା ଆମେ ଦାଖଲ କରିପାରିବା ଅନଲାଇନ୍ ଆଉ ଅଫଲାଇନ୍। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.